ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିନ ଥିଲା ଏବଂ ଆଜି ବିରୋଧୀଙ୍କ ଭିତରେ ଗୋଟେ ଫାଟ ଦେଖିବାକୁ ମିଳିଥିଲା। ଯେଉଁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ କଂଗ୍ରେସର ସ୍ପୋକ୍ସ ପର୍ସନ ଅଜୟ କୁମାର ଯେଉଁ ବିବାଦିତ ବୟାନ ଦେଇଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଥିଲା ଏବଂ ସେ ବିବାଦିତ ବୟାନକୁ ନେଇ ଆଜି ଗୃହରେ ଗୋଟିଏ ବାତାବରଣ ଦେଖାଯାଇଥିଲା। ଉଭୟ କଂଗ୍ରେସ ଆଉ ବିଜେପି ମୁହାଁମୁହିଁ ହୋଇଥିଲେ। ତା ସହିତ ବିଜେପିର ମୁଖ୍ୟ ଦାବି ରହିଥିଲା ଯେ ଗୋଟିଏ ନିନ୍ଦା ପ୍ରସ୍ତାବ ଆଗତ କରାଯାଉ ଅଜୟ କୁମାରଙ୍କ ବିରୁଦ୍ଧରେ ଏବଂ କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ ତାଙ୍କ ଦାବି ରହିଥିଲା। ସେଥିପାଇଁ ଗୃହ କାର୍ଯ୍ୟ ଆଜି ଠିକ୍ ଭାବେ ଚାଲିନଥିଲା। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଏଇଭଳି ବିବାଦିତ ବୟାନକୁ ନେଇ ଗୃହରେ ଅଶାନ୍ତି ଦେଖାଯାଇଥିଲା। ତାପରେ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ ଏବଂ ବିଜେପିର ବିଧାୟକମାନେ ଗୃହ ବାହାରକୁ ଆସି ପ୍ରତିବାଦ କରିଥିଲେ। ତାପରେ ପୁଣି ଗୃହ କାର୍ଯ୍ୟ ଚାଲିଥିଲା। ତାପରେ ନରସିଂହ ମିଶ୍ର, କଂଗ୍ରେସର ବରିଷ୍ଠ ନେତା ଏବଂ ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ସେ କହିଥିଲେ ଯେ ପର୍ଯ୍ୟନ୍ତ ଗୃହରେ ଯେଉଁ ଅଜୟ କୁମାରଙ୍କ ବିରୁଦ୍ଧରେ ଗୋଟିଏ ନିନ୍ଦା ପ୍ରସ୍ତାବ ଆସିନି ଏବଂ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଗୃହକୁ ସେ ଚଳେଇ ଦେବେନି ବୋଲି ବିଜେପି ମଧ୍ୟ କହିଥିଲା। ତା ସହିତ ଯେଉଁ କଂଗ୍ରେସର ବିଧାୟକ ରହିଲେ ନରସିଂହ ମିଶ୍ର ଉତ୍ତର ରଖିଥିଲେ ଏବଂ ଜବାବ ଦେଇଥିଲେ ବିଜେପିକୁ ଏବଂ କହିଥିଲେ ଯେ ବ୍ୟକ୍ତିଗତ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ଏବଂ ସେ ସମର୍ଥନ କରନ୍ତି, ସେ ଜଣେ ଭଲ ମଣିଷ, କିନ୍ତୁ ସେ ଯେଉଁ ବିଚାରଧାରାରେ ଆସୁଛନ୍ତି ତାଙ୍କୁ ବିରୋଧ କରୁଛନ୍ତି ଏବଂ ଅଜୟ କୁମାର ଯେଉଁ ବୟାନ ଦେଇଛନ୍ତି ସେଥିରେ କୌଣସି ବିବାଦ ନାହିଁ। ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ 2014 ପରଠାରୁ ବିଜେପି ସରକାରରେ ଆଦିବାସୀ, ସଂଖ୍ୟାଲଘୁ ଏବଂ ଯେଉଁ ପଛୁଆ ବର୍ଗ ରହିଲେ, ଅନୁସୂଚିତ ଜାତି ଆଉ ଜନଜାତି ମାନଙ୍କ ଅବସ୍ଥା ଠିକ୍ ନାହିଁ। ତେଣୁ ସେ ଏଇ କଥା କହିଛନ୍ତି। ତେଣୁ ଏଥିରେ କିଛି ବିବାଦ ନାହିଁ ଏବଂ ସେ ଗୃହରେ ସଦସ୍ୟ ନଥିବାରୁ ତାଙ୍କ ବିଷୟରେ ଏଠି ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ବିଜେପି ତାଙ୍କ ଜିଦ୍ରେ ଅଟଳ ରହିଥିଲା। ବିଜେପିର କହିବା କଥା ଯେ ଓଡ଼ିଶାର ଯେଉଁ ଆଦିବାସୀ ଚେହେରା ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏପରି ବିବାଦୀୟ ବୟାନ ଦେବାଟା ଠିକ୍ ନୁହେଁ। ତେଣୁ ଗୃହରେ ଗୋଟିଏ ନିନ୍ଦା ପ୍ରସ୍ତାବ ଆଗତ କରାଯାଉ ବୋଲି ବିଜେପି ଦାବି ରଖିଥିଲା। ସେଥିପାଇଁ ଗୃହ ଠିକ୍ ଭାବେ ଚାଲିନଥିଲା। ଗୃହର ମଧ୍ୟଭାଗକୁ ଆସି ଉଭୟ ବିଜେପି ଏବଂ କଂଗ୍ରେସ ଆମ୍ନା ସାମ୍ନା ହୋଇଥିଲେ ଏବଂ ହୋହାଲ୍ଲା କରିଥିଲେ। ସେଥିପାଇଁ ଗୃହ କାର୍ଯ୍ୟକୁ 4ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ତାପରେ ଯେଉଁ କଥା ରହୁଛି, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଯେଉଁ ଅଜୟ କୁମାର ବୟାନ ଦେଇଛନ୍ତି, ଗୋଟିଏ ଖବରକାଗଜରେ ଆଜି ପ୍ରକାଶ ପାଇଛି ସେଇ ଘଟଣାକୁ ନେଇ। ସେଥିପାଇଁ ଦେଶ ସାରା ବିରୋଧ ହେଉଛି। ବିଜେପି ଦେଶ ସାରା କଂଗ୍ରେସକୁ ବିରୋଧ କରୁଛି। ତା ସହିତ କଂଗ୍ରେସ ମଧ୍ୟ ଜବାବ ଦେଇଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ କୌଣସି ବିବାଦୀୟ ବୟାନ ସେ ଦେଇନାହାନ୍ତି ଏବଂ କଂଗ୍ରେସ ତାଙ୍କର ଉତ୍ତର, ଯେଉଁ ବିଧାନସଭାରେ କଂଗ୍ରେସ ମଧ୍ୟ ଉତ୍ତର ରଖିଥିଲେ, ଏଥିରେ ବିବାଦୀୟ ବୟାନର କୌଣସି ସେମିତି ଶବ୍ଦ ନାହିଁ। କେବଳ ଅଜୟ କୁମାର କହିଛନ୍ତି ଯେ ରାଷ୍ଟ୍ରପତି ଚେହେରା ଯେଉଁ ଆଦିବାସୀ ଚେହେରା ହେଇଛନ୍ତି, ସେ ଆଦିବାସୀ ଚେହେରାକୁ ନେଇ ରାଷ୍ଟ୍ରପତି ହେବା ଉଚିତ ନୁହେଁ, କାରଣ ବିଜେପି ସରକାର ସମୟରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ମାନେ ବହୁତ ସମସ୍ୟାରେ ପଡ଼ୁଛନ୍ତି। ସେଥିପାଇଁ ଏହା ଏକ ବିବାଦୀୟ ବୟାନ ନୁହେଁ। ଏ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ 4ଟା ଯାଏଁ ମୁଲତବୀ ରହିଛି। ତା ସହିତ ବିଜେଡ଼ିର ଯିଏ ରହିଲେ ବରିଷ୍ଠ ନେତା ଦେବୀ ମିଶ୍ର କହିଥିଲେ, କୌଣସି ନିନ୍ଦା କରିଥିଲେ ବ୍ୟକ୍ତିଗତ ବୟାନକୁ ନେଇକି, ବ୍ୟକ୍ତିଗତ ଆକ୍ଷେପକୁ ନେଇକି। ଯେହେତୁ ଗୃହରେ ଅନେକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ବାଦ ଦେଇ କାହିଁକି ବିଜେପି ଏ ପ୍ରସଙ୍ଗ ଉଠାଉଛି ବୋଲି ମଧ୍ୟ କହିଥିଲେ ଏବଂ ଗୃହକୁ ଠିକ୍ ଭାବେ କିପରି ଚାଲିବ ସେଥିପାଇଁ ଅନୁରୋଧ ମଧ୍ୟ କରିଥିଲେ। ତେଣୁ 4ଟା ଯାଏଁ ବର୍ତ୍ତମାନ ସୁଦ୍ଧା ଗୃହ ମୁଲତବୀ ରହିଛି। 4ଟା ପରେ ଗୃହ କିପରି ସ୍ୱାଭାବିକ ଚାଲିବ କି ନାହିଁ, କ'ଣ ରହିଛି ଆଭିମୁଖ୍ୟ ବିରୋଧୀମାନଙ୍କର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।